ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଲପତ୍ର ସାଧାରଣତଃ 3, 5 କିମ୍ବା 7ଟି ହୋଇଥାଏ। ହେଲେ ତିନି ପତ୍ରିଆ ବେଲପତ୍ରକୁ ଭଗବାନ ଶିବଙ୍କର ତ୍ରିନେତ୍ର ବା ତ୍ରିଶୂଳ ସହିତ ତୁଳନା କରାଯାଇଛି। ତେବେ ହିନ୍ଦୁ ଧର୍ମରେ ଏହି ବେଲଗଛର ଏକ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ପୃଥିବୀରେ ଜୀବନ ଆରମ୍ଭ ହେବା ଦିନଠାରୁ ବେଲଗଛ ପୃଥିବୀରେ ଉପସ୍ଥିତ ଅଛି। କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗଛ ଅଟେ। ଏହାର ଫଳରୁ ଅନେକ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ମିଳିଥାଏ, ଯାହା ଶରୀରକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଏହି ଗଛ ଏତେ ଦୃଢ଼ ଯେ ଏପରି ପରିସ୍ଥିତିରେ ମଧ୍ୟ ସହଜରେ ବଢ଼ିପାରିବ। ଏହି ଗଛ ଏତେ ଦୃଢ଼ ଯେ ଏହା ଯେପରି ପରିସ୍ଥିତିରେ ମଧ୍ୟ ସହଜରେ ବଢ଼ିପାରିବ, ଯେଉଁଠାରେ ଅନ୍ୟ ଫଳ ଗଛ ବଢ଼ିପାରିବ ନାହିଁ। ତେବେ ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଭଗବାନ ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ, ଯାହା ହେତୁ ଏହାକୁ ଶିବ ପୂଜାରେ ସାମିଲ କରିବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଭଗବାନ ଶିବ ଏଥିରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ସେ ବେଲପତ୍ର ଅର୍ପଣ କରୁଥିବା ଭକ୍ତମାନଙ୍କୁ ଇଚ୍ଛିତ ଆଶୀର୍ବାଦ ଦିଅନ୍ତି। ବେଲପତ୍ରଗୁଡ଼ିକ ନଷ୍ଟ ହେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ବେଲପତ୍ର ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କର ମସ୍ତକ ଥଣ୍ଡା ରହିଥାଏ। ତଥାପି ଏହା ସମୟ ମଧ୍ୟରେ ଏହା ମନେ ରଖିବା ଉଚିତ ଯେ ବେଲପତ୍ରରେ ତିନୋଟି ପତ୍ର ରହିବା ଉଚିତ। ଏହା ବ୍ୟତୀତ ପତ୍ରଗୁଡ଼ିକ ନଷ୍ଟ ହେବା ଉଚିତ ନୁହେଁ। ଯେଉଁ ଘରେ ବେଲଗଛ ଲଗାଯାଏ, ସେହି ଘରଗୁଡ଼ିକ ଉପରେ ଶିବଙ୍କର ଆଶୀର୍ବାଦ ବର୍ଷିଥାଏ। ଘରର ଉତ୍ତର ପଶ୍ଚିମ କୋଣରେ ବେଲଗଛ ଲଗାଇବା ଦ୍ୱାରା ଯଶ ଏବଂ ଗୌରବ ମିଳିଥାଏ। ସେହି ସମୟରେ ଉତ୍ତର ଦକ୍ଷିଣ ଦିଗରେ ରଖିବା ଦ୍ୱାରା ସୁଖ ଏବଂ ଶାନ୍ତି ମିଳିଥାଏ ଏବଂ ମଧ୍ୟଭାଗରେ ରଖିବା ଦ୍ୱାରା ଘରେ ଧନ ଏବଂ ସୁଖ ଆସିଥାଏ। ଯିଏ ଭକ୍ତି ଭାବରେ ଭଗବାନଙ୍କୁ ବେଲପତ୍ର ଚଢ଼ାଉଥାଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।